ନାହିଁ। କଥା କଣ କି ବାବା, ମୁଁ ଆମେ ଦୁଇ ଜଣ କଥା ହେଇସାରିଛେ। ତମେ ସେଲିନା ଶୀତଳ ଅଫ ଗ୍ରୁପ କମ୍ପାନୀର ଜଣେ ମେମ୍ବର ହେଇସାରିଛ। ମାନେ ମୁଁ କିଛି ପ୍ରଶ୍ନ ପଚାରି ପାରିବି?
ଓ ସିଓର ମ୍ୟାଡାମ, ସିଓର, ପଚାରନ୍ତୁ।
ନାଇଁ, ତମ ଡକ୍ୟୁମେଣ୍ଟ ଚେକ୍ ସରିବା ପରେ ତମ ପାଠପଢା ବିଷୟରେ ପଚାରିବା ମୋ ପକ୍ଷେ ସମ୍ଭବ ନୁହଁ, କେବଳ out knowledge.
Okay madam, ପଚାରନ୍ତୁ।
ଆଚ୍ଛା ସୁମନ, ସମ୍ପର୍କର ମାନେ କଣ?
ସମ୍ପର୍କ ଗୋଟେ ଏମିତି ଶବ୍ଦ, ବିଶ୍ୱାସ ନ କରିବା ଯାଏ ଆରମ୍ଭ ହୁଏନି, କଥା ନ କହିବା ଯାଏ ଶେଷ ହୁଏନି।
ସବୁଠାରୁ ସେଲଫିଶ କିଏ?
ଏଇ ଆଖି ନିଜର ହେଇ କାନ୍ଦେ।
ପ୍ରେମର ମାନେ କଣ?
ତ୍ୟାଗ।
ଆଚ୍ଛା, ତମେ କାହାକୁ ପ୍ରେମ କରିଛ?
ଅଫକୋର୍ସ।
କାହାକୁ?
ମୋ ଭାଇକୁ।
ଆରେ ବାह, ଫାଣ୍ଟାଷ୍ଟିକ କ୍ୱେଶ୍ଚନ। ମାନେ ମୁଁ କଣ କହୁଥିଲି କି ମୁଁ ଯୋଉ କ୍ୱେଶ୍ଚନଟା କରିବି, ମତେ ତମେ ଯେମିତି ଗୋଟେ ଅକ୍ଷରରେ ଦବ।
ପଚାରନ୍ତୁ ମ୍ୟାଡାମ, ଚେଷ୍ଟା କରିବି।
ତମେ ମତେ ବିବାହ କରିବ?
ନା।
କାହିଁକି? ଆରେ ତମେ କଣ ଚାହୁଁନି ମତେ ବିବାହ କରି ଆମ ସମ୍ପତ୍ତିର ମାଲିକ ହବା ପାଇଁ?
ନା।
ଆରେ ତମେ କଣ ଚାହୁଁନି ହାଇ ଅଫିସର ହବା ପାଇଁ?
ନା।
ନା ତମେ କଣ ଚାହୁଁନି ଗୋଟେ ପ୍ରତିଷ୍ଠିତ ଘରେ ବଡ ଜ୍ୱାଇଁ ହବା ପାଇଁ?
ନା, ନା, ନା।
But ମୁଁ ତୁମକୁ ମ୍ୟାରେଜ କରିବି।
ମୁଁ କିନ୍ତୁ ପାରିବିନି।
କାହିଁକି ପାରିବନି ତମେ? ଦେଖ ଦେଖ, ଏଇ କ୍ୱେଶ୍ଚନ ଉପରେ ଏଇଟାର ତମ ଚାକିରିଟା ନିର୍ଭର କରୁଛି।
ଦରକାର ନାହିଁ ଚାକିରି ମ୍ୟାଡାମ। ମୁଁ କଣ ଦାସ ହେଇ ରହିବାକୁ ଚାହେଁନି। ମୁଁ କାହା ପାଖରେ ବନ୍ଧା ପଡ଼ିବାକୁ ଚାହେଁନି।
ସୁମନ, ତମେ ବୁଝୁନ କାହିଁକି? ଆରେ ତମ ଭବିଷ୍ୟତ ବଦଳିଯିବ।
ତମ ଭାଇ କିନ୍ତୁ ମୋ ପାଖରେ ବନ୍ଧା ପଡ଼ିସାରି, ବୁଝିପାରିଲନି ମ୍ୟାଡାମ? ଆରେ ତମ ପାଠ ପଢା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଯାକ ଟଙ୍କା ମୁଁ ଦେଇଛି। ଏସବୁ ମିଛ କଥା ସାର୍।
ସବୁ ସତ କଥା।
ଭାଇ।
ଆରେ ତୁ ପାଠ ପଢିବାକୁ ଏଇ ବାବୁ ତୋତେ ସବୁ ଟଙ୍କା ଦେଇଛନ୍ତି।
ଭାଇ।
ଆରେ ବାବୁଙ୍କ କଥା ରଖିବାକୁ ପଡିବ, ନହେଲେ ଆମ ବେଇମାନ ହେଇଯିବାନି।
ଭାଇ, ଏମିତି ଅସମ୍ଭବ ସର୍ତ୍ତକୁ ମୁଁ କେମିତି ମାନିନେବି?
ଆରେ ଏତେ ବଡ ଦୁନିଆରେ ଆମକୁ କେହି ଜଣେ ଖାଇବାକୁ ଦେଲେନି, ରହିବାକୁ ଦେଲେନି। ଏଇ ବାବୁ ଦେବଦୂତ ସାଜି ଆମ ଆଗରେ ଛିଡା ହେଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ତୋତେ ପାଠ ପଢିବା ପାଇଁ ଟଙ୍କା ବି ଦେଲେ। ଆରେ ତାଙ୍କୁ ବେଇମାନ କଲେ ଧର୍ମ ସହିବନି ରେ।
ଭାଇ।
ଧର୍ମ ସହିବନି।
ଏ ଭାଇ,
ମାନିଯା।
ଏଇ ଗୋଟେ କଥା ଛାଡ଼ି ତୁ ଯାହା କହିବୁ ମୁଁ ମାନିବି। ଏମିତି ସର୍ତ୍ତ ମୁଁ କେବେ ମାନିପାରିବିନି।
ଆରେ ମୁଁ ଘନିଆ ମାଳି, ଏ ଘରର ଚାକର ହୋଇ ସବୁଦିନ ପାଇଁ ଗତ ହୋଇ ଋଣର ଭାଗ୍ୟକୁ ମୁଣ୍ଡେଇ ଚାଲିବ। ହେଲେ ତୋ ଭଳିଆ ଭାଇ ଯଦି ବାବୁଙ୍କ କଥା ନ ମାନିବ, ତାହେଲେ ଆଜିଠୁ ମରିଯିବ। ଏ ଘନିଆ ମାଳି ତୋ ପାଇଁ ମରିଯିବ। ଏ ଘନିଆ ମାଳି ତାରି ଭାଇ ନାହିଁ, ତାରି ବି ଭାଇ ମରିଯିବ ତୋ ପାଇଁ।
ଭାଇ, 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 ମୋ କଥା। ସୁମନ, ଆରେ କଣ ଚିନ୍ତା କରୁଛ ତମେ? ତମେ ଏଇଠି ରହିବ ନା ଏଠୁ ଛାଡ଼ି ଯିବ? ଦେଖ, ତମରି ନିଷ୍ପତ୍ତି ଉପରେ ନିର୍ଭର କରୁଛି ତମର ଏ ସୁନେଲି ଭବିଷ୍ୟତ। ଚିନ୍ତା କରି ଦେଖ, ତମ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ। ଚିନ୍ତା କରି ଦେଖିବ ସୁମନ। ଓକେ।
ମୁଁ ଯୋଉ ଗଛର ଫଳ ଖାଇବାକୁ ଇଚ୍ଛା କରେ, ସେ ଗଛର ଫଳ ପାଖକୁ ମୁଁ ହାତ ବଢାଏ, ବରଂ ସେ ଗଛଟା ଆପେ ନଇଁ ଆସି ମୋ ହାତରେ ଧରା ଦିଏ। ଚିନ୍ତା କର ସୁମନ, ଭଲ ଭାବେ ଚିନ୍ତା କର।
ମ୍ୟାଡାମ, ମ୍ୟାଡାମ।
ମୁଁ ତୋ ସାଙ୍ଗ ବାସ୍ତବ।
ବାସ୍ତବ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହଁ, ସତ। ଆଉ ତୋ ସାମ୍ନାରେ ତ ସାଙ୍ଗ ଛିଡା ହେଇଛି, କଣ ଚିହ୍ନି ପାରୁନୁ? ଆରେ, କୁଆଡେ ଆସିଥିଲୁ?
ପାଠ ପଢି ସାରିବା ପରେ ସେଲିନା ଆଣ୍ଡ ଶୀତଲ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଇଣ୍ଟରଭ୍ୟୁ ସକ୍ସେସ୍ ହେଲା?
ଇଣ୍ଟରଭ୍ୟୁ।
ଆରେ, ଇଣ୍ଟରଭ୍ୟୁ ସକ୍ସେସ୍ ହେଲା ନା ନାହିଁ?
ଆରେ, ଇଣ୍ଟରଭ୍ୟୁ ଛାଡ଼, ହେଲେ କଣ୍ଡିସନ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
କଣ୍ଡିସନ? ଆରେ, କଣ କଣ୍ଡିସନ?
କମ୍ପାନୀର ଓନରଙ୍କ କଣ୍ଡିସନ ଅନୁସାରେ ମୁଁ ଯଦି ତାଙ୍କ ଝିଅ ସେଲିନାକୁ ବିବାହ କରେ, ତାହେଲେ ମୁଁ ଏ କମ୍ପାନୀର ଓନର ହେଇଯିବି। ଆବେ ବାସ୍ତବ, ଆବେ ତୁ ହସୁଛୁ?
ଆରେ ସୁମନ, ଆରେ ଏମିତି ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଆସେନି।
ମାନେ?
ଯେତେ ଶୀଘ୍ର ପାରୁଛୁ ମାଲିକର ଝିଅକୁ ବାହା ହେଇଯା।
ଆବେ, ବାହା ହେବି ନହେବି ସେ ତ ପଛ କଥା, ସେଟା ତ ଭାଗ୍ୟର କଥା। ହେଲେ ତୁ କହିଲୁ, ତୁ କୁଆଡେ ଆସିଥିଲୁ?
ମାନେ ମୁଁ ବି ତୋ ପରି।
ରାଇଟ୍, ବୁଝିଲୁ ସାଙ୍ଗ, ମୋ ପରି ତୋ ପାଖରେ ବି କଣ୍ଡିସନ ରହିପାରେ। ବେଷ୍ଟ ଅଫ ଲକ୍, ଆସୁଛି।
ସେଲିନା ମାନସିଂ ଜଣେ ବିବାହିତ ନାରୀ, ଏକଥା ସୁମନ ଜାଣିନି ନା ଜାଣି ମୋ ଆଗରେ ନ ଜାଣିବାର ଅଭିନୟ କଲା। ହେ ଭଗବାନ, ସବୁ ଦ୍ୱନ୍ଦ୍ୱର ପାହାଡ଼ ଗୁଡାକ ଆସି ମୋ ଛାତିରେ ବାଡ଼େଇ ହେଇଯାଉଛି। ନାଇଁ, ଏଠି ଜଗତ ବୁଝିବାକୁ ହବନି, ମତେ ଜାଗା ଛାଡ଼ି ଚାଲିବାକୁ ପଡିବ। ୟେସ୍, ମତେ ଜାଗା ଛାଡ଼ି ଚାଲିବାକୁ ପଡିବ।
ଯିବା ପୂର୍ବରୁ ନିଷ୍ପତ୍ତିଟା ଶୁଣେଇ ଦେଇ ଯାଅ।
ଏ ସେଲିନା, ଏମିତି ନିଷ୍ପତ୍ତି ନେବା ପୂର୍ବରୁ ଥରଟିଏ ସେ ଛୁଆଟା କଥା ଚିନ୍ତା କଲନି? ସେ ଛୁଆଟାର ଭବିଷ୍ୟତ କଣ ହବ, ଥରଟିଏ ବି ଚିନ୍ତା କଲନି?
ଏ, ସେ ଛୁଆ ମୋ ଛୁଆ ନୁହଁ। ତମେ କଣ ସେ ଛୁଆଟାକୁ ପୋଷି ପାରୁନ? ଆଁ? ସେ ଛୁଆଟାକୁ ତମ ମୁଣ୍ଡ ଉପରେ ବୋଝ ହେଇଯାଉଛି? ତାହେଲେ ଠିକ ଅଛି, କୁହ, ସେ ଛୁଆର ଭରଣ ପୋଷଣ ପାଇଁ କେତେ ଟଙ୍କା ଦରକାର? ତା ନହେଲେ ନେଇଯାଅ ସେ ଛୁଆଟାକୁ ଡଷ୍ଟବିନରେ ଫୋପାଡ଼ି ଦବ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳି ଭିତରେ ତମେ ସେ ଛୁଆଟାକୁ ବଳି ପକେଇଦେଲ, ବଳି ପକେଇଦେଲ ସେ ଛୁଆଟାକୁ।
ହଁ, ଛୁଆଟାକୁ ତମେ ଦି ଜଣ ପୋଷି ପାରୁନ, ଛୁଆଟାକୁ ନେଇ ଗେମ୍ ଖେଳିବା ପାଇଁ ଦୁଇ ଜଣ ଚାଲି ଆସିଛ। ଆଚ୍ଛା।
ଏ ସେଲିନା, ମୁଁ ତ ଅନୁରୋଧ କରୁଛି, ଯେତେ ମୁଁ ମୋ କଥା ରଖ, ସେ ଛୁଆଟାକୁ ତମ ପାଖକୁ ନେଇ ଆସ।
ଏ, ଥରେ କହିଲି ସେ ଛୁଆ ମୋ ଛୁଆ ନୁହଁ।
ତୋ ଛୁଆଟା କାହାର ଦିଦି?
ସେ କଥା କୋର୍ଟ କହିବ। ତମ ଦୁଇ ଜଣଙ୍କର ସମ୍ପର୍କ କଥା ସେଇ କୋର୍ଟ କହିବ। ହଁ।
ଦିଦି, ତୋ ମନକୁ ପରିବର୍ତ୍ତନ କରିଦେବା ପାଇଁ, ତୋ ସଂସାରକୁ ସଜାଇ ଦେବା ପାଇଁ ତୋ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଶାଶୁ ଘରେ ମୁଁ ମିଛ ବୋହୂର ଅଭିନୟ କଲି। ଭାବିଲି ମୋ ଅଭିନୟରେ ତୁ ପରିବର୍ତ୍ତନ ହେଇଯିବୁ, ଏ ତୋ ଶାଶୁ ଘରକୁ ଫେରିଯିବୁ। ହେଲେ ତୁ ତ ପରିବର୍ତ୍ତନ ହେଲୁ କି ତୋ ଶାଶୁ ଘରକୁ ଫେରିଲୁନି, ବରଂ ସମ୍ପର୍କର କଳଙ୍କର କଳା ଦାଗ ଲଗେଇଦେଲୁ।
ତମେ କହିଲ ବାସ୍ତବ, ମୁଁ ତମକୁ ଜୀବନ ଠାରୁ ଅଧିକ ଭଲ ପାଏ। ମୁଁ ବି କହିଲି ସେଲିନା, ମୁଁ ବି ତମକୁ ଜୀବନ ଠାରୁ ଅଧିକ ଭଲ ପାଏ। ତମେ କହିଲ ବାସ୍ତବ, ମୁଁ ତମର ଜନମ ଜନମର ସାଥୀ। ମୁଁ ବି କହିଲି ସେଲିନା, ମୁଁ ବି ତମର ସାତ ଜନମର ସାଥୀ। ତମେ କହିଲ ବାସ୍ତବ, ମୁଁ ତମକୁ ଡିଭୋର୍ସ ଦେବି। ମୁଁ ବି କହୁଛି ସେଲିନା, ମୁଁ ବି ତମକୁ ଡିଭୋର୍ସ ଦେବି। ହେଲେ ଏଇ କହିବା ଆଉ କରିବା ଭିତରେ ଆମର ଛୋଟିଆ ସ୍ମୃତିଟା ବଳି ପଡିଯାଉଛି ସେଲିନା। ଥରଟିଏ ସେ ଛୁଆଟା କଥା ଚିନ୍ତା କର, ଥରଟିଏ ଚିନ୍ତା କର ସେ ଛୁଆଟା କଥା।
ଆଲୋ ଏ ଦିଦି, ତୋ ଶାଶୁ ଘରେ ତୋ ଶାଶୁ, ଶ୍ୱଶୁର, ଦିଅର ଏ ସମସ୍ତେ ତ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ଲୋ। ଏ ମୋ କଥା ମାନ, ତୋ ସ୍ୱାମୀ ସାଥିରେ ତୋ ଶାଶୁ ଘରକୁ ଫେରି ଚାଲୁ ଦିଦି। ଆରେ ଦିଦି, ତୋ ସହିତ ଜିଦି ପକେଇ ମୁଁ ମସ୍ତ ବଡ ଭୁଲ କରିଛି ଲୋ। ସେଥିପାଇଁ ମୁଁ କାନ ଧରୁଛି, ଏ ବସ ଉଠଉଛି, ଏ ମୁଁ ତୋ ଗୋଡ ତଳେ ପଡୁ।
ସେ ନାଟକ ବନ୍ଦ କରି ବରଂ ତୋ ସ୍ୱାମୀକୁ କହ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଦବ।
ଓ ବଂଶର ସହିତ ବି ମନ ଭାଙ୍ଗିଗଲା ପରେ ଆଉ ସମ୍ପର୍କର ମାନେ କିଛି ନଥାଏ। ଦିଅ ସେ ଡିଭୋର୍ସ ପେପର, ମୁଁ ଏବେ ଏଇଠି ସିଗ୍ନେଚର କରିଦେବି। ଦିଅ ସେ ଡିଭୋର୍ସ ପେପର।
ନାଇଁ ଦିଦି, କୌଣସି ପରିସ୍ଥିତିରେ ତମେ ସେମିତି କରିପାରିବନି, କରିପାରିବନି ତମେ। ହେ ଦିଦି, ହେ ତୁ ଯେମିତି କହନା ଦିଦି, ଏ ସେମିତି କହନା ଲୋ। ଏ ମୁଁ ତୋ ହାତ
ଏ ସେଲିନା ମାନସିଂ, ଶୀତଲ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସେ। ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ କିଛି ଭଲ ହବନି କହିଦଉଛି।
ଓ I C, ଏ ଛୋଟିଟା ଉପରକୁ ହାତ ଉଠେଇଲାକୁ ବାଧିଗଲା ନାହିଁ? ହଁ, ବାଧିବ ନିଶ୍ଚୟ। କାହିଁକି ନା ସ୍ତ୍ରୀ ଠାରୁ ପ୍ରେମିକାଟା ବହୁତ ସୁନ୍ଦର ନା?
କଥା କହିବାର ସୀମା ଟପି ଯାଉଛ ତମେ, ସୀମା ଟପି ଯାଉଛ ତମେ।
କୋର୍ଟ ନୋଟିସଟା ପାଇସାରିବା ପରେ ଯୋଉ ନିର୍ଲଜ୍ଜ ମୁହଁ ନେଇ ତମେ ଏଠିକୁ ଆସିଛ, ଯୋଉ ମୁହଁ ନେଇ ଆସିଛ, ସେଇ ମୁହଁ ନେଇ ଏଠୁ ଚାଲିଯାଅ।
ନାଇଁ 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 ସେଲିନା, ଆରେ ସେମିତି କଥାରେ କହିଲେ ସେ କଣ ଯିବ?
ବାବା,
ଆରେ ଭଲ ହବ ତୋ ପାଦରୁ ଜୋତା କାଢି ତାକୁ ପିଟ, ବାହାର କରିଦେ ଘରୁ ତାକୁ।
ବାସ୍, ଆଉ ଅପେକ୍ଷା କଲ କାହିଁକି? ଅର୍ଡର ତ ମିଳିଗଲା ନା? ଆରେ ଆସ, ଜୋତାରେ ପିଟି ପିଟି ମତେ ଏ ଘରୁ ବାହାର କରିଦିଅ। ଆରେ ଆସ ସେଲିନା ମାନସିଂ, ମତେ ଜୋତାର ପିଟି ପିଟି ଏ ଘରୁ ବାହାର କରିଦିଅ। ଆରେ ଆସ, ପିଟ ମତେ।
ତୋ ସ୍ୱାମୀ ଉପରକୁ ଜୋତା ଉଠାଉଛ, ଲାଜ ଲାଗୁନି ତତେ?
ଏ ଅଲକ୍ଷଣୀ ଛୋଟି ଲେଙ୍ଗଡ଼ି, ଏ ସ୍ୱାମୀ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଏ ଭିଣେଇ ସହିତ ତ ପ୍ରେମ କରି ଭିଣେଇ ଘରକୁ ସିଧା ସିଧା ଚାଲିଗଲୁ ଭଉଣୀର ସଂସାର ଭାଙ୍ଗିବା, ଏଠି ଆସିଲୁ ସଫେଇ ଦବା ପାଇଁ। ତୋ ଭଳି ଚରିତ୍ରହୀନା ବେଶ୍ୟାର ମୁହଁ ଚାହିଁବାଟା ମହାପାପ।
ମୁଁ କହିବି ତମେ ବାପା ନୁହଁ, ତମେ ଗୋଟେ କଂସେଇ।
କଣ କହିଲୁ? ଅଲକ୍ଷଣୀ ଛୋଟି ଲେଙ୍ଗଡ଼ି ଚରିତ୍ରହୀନା ବେଶ୍ୟା। ମୁଁ କଣ ମୋ ମୁହଁ ଦେଖ।
ବାବା, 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 ରୁହ ବାବା, ବାବା ରୁହ, ସେଇଟା ମରିଯିବ ବାବା।
ଆରେ ମରିଯାଉ ସେଇଟା। ସେଇଟା ଯଦି ମରିଯାଏ ତାହେଲେ ଘନିଆକୁ କହି ଡ୍ରେନ୍ ଭିତରକୁ ଫିଙ୍ଗିଦେବି। ଭଲରେ କହୁଛି, ଏଠୁ ଚାଲିଯା। ଶୁଣ, କେବେ ବି କୌଣସି ଦିନ ତୋ ମୁହଁ କି ତୋ ଛାଇ ଯେମିତି ମୋ ଘର ପାଖରେ ନ ପଡେ। ସେଲିନା, ଚାଲ ଭିତରକୁ।
ଶୁଣ ମାଷ୍ଟର ସାମଲ, ସମ୍ପର୍କ ଯୋଡ଼ିବାକୁ କେବେ ବି ଚେଷ୍ଟା କରିବନି। ଯେତେ ଶୀଘ୍ର ପାରୁଛ ସେ ଡିଭୋର୍ସ ପେପରରେ ସିଗ୍ନେଚର କରିବ। ସେଥିରେ ତମର ମଙ୍ଗଳ ଆଉ ମୋର ମଙ୍ଗଳ।
ଦିଦି, ତୁ ଏସବୁ କଣ କହିବାକୁ ଚାହୁଁଛୁ? କଣ ଏସବୁ କହିଯାଉଛୁ? କଣ କହିବାକୁ ଚାହୁଁଛୁ ସେଇଟା ସିଧା ସିଧା ବାସ୍ତବ ଭାଇକୁ କହ। କଣ ଏଇଆ ପଚାରିବାକୁ ଚାହୁଁଛୁ? ଆଉ ବାସ୍ତବ ଭାଇ କିଛି କହିବେ କି ନାହିଁ କହିଦିଅ।
କଣ କହିବି, ଖାଲି ସେଇ କଥା ଭାବୁଛି, ଗୋଟିଏ କଥା ଭାବୁଛି। ମରିଚିକା ପଛରେ ଗୁଡେଇ ଗୁଡେଇ ବାଟୋଇଟା ପାଗଳ ହୁଏ ନା ମାୟା ମରିଚିକା ବାଟୋଇକୁ ପାଗଳ କରେ? ହେଲେ ଆଜି ମୁଁ ବୁଝୁଛି, ମାୟା ମରିଚିକାର ମାୟାକୁ ବାଟୋଇଟା ଠିକରେ ବୁଝି ପାରିଲାନି। ପାଗଳ ହେଇ ଘୁରି ବୁଲୁଛି ସେ, ପାଗଳ ହେଇ ଘୁରି ବୁଲୁଛି।
ହଁ, ଶୁଣ ମାଷ୍ଟର ସାମଲ, କସ୍ତୁରୀ ବାସ୍ନା ପାଇବାକୁ କେବେ ବି ଚେଷ୍ଟା କରନି।
ସେ ମୃଗ ଦୋଷ ମତେ ପାଗଳ କହିନଥିଲା ସେଲିନା, ମତେ ପାଗଳ କହିଥିଲା ମୋର ସେ କଳା ଛୁଆ। ସେ ବି ପ୍ରତି ମୁହୂର୍ତ୍ତରେ କହୁଥିଲା, ବାପା, ମୋର ମା ଦରକାର। ମୁଁ ଭାବିଲି ମୁଁ କାହାର ସ୍ୱାମୀ ନ ହେଇପାରିଲି ନାହିଁ, ହେଲେ ମୋ ଛୁଆଟାକୁ ତ ତା ମା ମିଳିଯିବ। ହେଲେ ତମେ ଗୋଟେ ମା ନୁହଁ, ତମେ ହଉଛ ଗୋଟେ ରାକ୍ଷସୀ, ରାକ୍ଷସୀ ତମେ।
କଣ ଦିଦି, ତୋ ପରି ରାକ୍ଷସୀ ମା ପିଲା ଜନ୍ମ କରିବା ମହାପାପ। ତୁ କେବେ ଜୀବନରେ ମା ହେଇପାରିବୁନି।
ତୁ ମତେ ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ତୁ ମତେ?
ଏତିକି ତୁ ମତେ ମାରୁ ମାରୁ ମାରିଦେବୁ ନା କଣ? ଏତିକି ତୋ ଭିତରେ ମାନବିକତା ନାହିଁ। ହେଲେ ଶୁଣ, ଶୁଣ ସେଲିନା ମାନସିଂ, ମୁଁ କହୁଛି, ଏ ଶୀତଲ ମାନସିଂ କହୁଛି, ତୁ ମୋ
ରଙ୍ଗ ବଦଳି ଗଲେ, ଏ ଦେହର ରଙ୍ଗ ବଦଳି ଗଲେ ଫଗୁଣ ସରିଯାଏ, ଫଗୁଣ ଆଉ ଫେରେନି। ଆଉ ତମର ଏ ଫିକା ପଡ଼ିଯାଇଥିବା ଦେହଟା ଦିନେ ସମୟକୁ ଝୁରି ଝୁରି କାନ୍ଦିବ, ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ,
ଶୁଣ, ମୁଁ କହୁଛି ଭଲ ଭାବରେ ଶୁଣ ସେଲିନା ମାନସିଂ। I myself advocate Sheetal Mansingh. ତୁ ଯୋଉ ବାପର ଝିଅ, ମୁଁ ବି ଠିକ ସେଇ ବାପର ଝିଅ। ତୋ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଛି, ମୋ ଦେହରେ ବି ଠିକ ସେଇ ରକ୍ତ ପ୍ରବାହିତ ହଉଛି। ଶୁଣ, ମୁଁ ବି ଦେଖିବି ତୋ ବାପ ଭାଇକୁ କେମିତି ଡିଭୋର୍ସ ଦେବ। ଦେଖିବି, ମୁଁ ଦେଖିବି।
ଶୁଣ ସେଲିନା ମାନସିଂ, ଏ ଦେହର ରଙ୍ଗ ଛାଡ଼ିଗଲେ ଫଗୁଣ ଆଉ କେବେ ଫେରିବନି। ତମର ଏଇ ଫିକା ପଡ଼ିଯାଇଥିବା ଦେହଟା ସମୟକୁ ଝୁରି ଝୁରି କାନ୍ଦିବ, ଆଉ କାନ୍ଦି କାନ୍ଦି ସମୟକୁ କହିବ, ଏ ସମୟ, ଏ ଆଖି କାନ୍ଧୁଛି ତୋରି ପାଇଁ।
ତା।